ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ମାଣିକଗୋଡ଼ାରେ ଧୁମଧାମରେ ଅନୁଷ୍ଠିତ ହେଉଛି ଦୁର୍ଗାପୂଜା। ମଣ୍ଡପରେ ମହାମାୟୀଙ୍କ ଆରାଧନାରେ ଚାଲିଥିବା ବେଳେ ହୋମଯଜ୍ଞରେ ମୁଖ୍ୟ ପୁରୋଧା ସାଜିଛନ୍ତି ମୁସଲମାନ ସମ୍ପ୍ରଦାୟର ଭକ୍ତ। ଆବାହମାନ କାଳରୁ ମାଣିକଗୋଡ଼ା ଦୁର୍ଗାପୂଜା ଭାଇଚାରାର ଝଲକ ଏଠାରେ ଦେଖିବାକୁ ମିଳିଥାଏ। ଦଶହରାରେ ଅପରାଜିତାଙ୍କ ହୋମରେ କର୍ତ୍ତା ସାଜିଥାନ୍ତି ଜଣେ ମୁସଲମାନ ଦଳବେହେରା। ଆଉ ଏକ ବିଶେଷତ୍ୱ ହେଉଛି, ଏଠାରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଆନ୍ତି ନାହିଁ, ବରଂ ବିଭିନ୍ନ ଦେବାଦେବୀଙ୍କ ପୀଠରୁ ଆସିଥିବା ଅସ୍ତ୍ର, ଖଡ଼ଗ ଆଦି ପୂଜା କରାଯାଏ। ବିଭିନ୍ନ ପୀଠରୁ ଆସିଥିବା ଅସ୍ତ୍ର ଖଡ଼ଗକୁ ମାଣିକଗୋଡ଼ା ମଣ୍ଡପରେ ସ୍ଥାପନା କରି 4 ଦିନ ଯାଏଁ ପୂଜା କରାଯାଏ। ହିନ୍ଦୁ ମୁସଲିମ ମିଳିମିଶି ପୂଜା କରିଥାନ୍ତି। ପୂଜା ପାଇଁ ଆବଶ୍ୟକୀୟ ସମସ୍ତ ସାମଗ୍ରୀ ମୁସଲମାନ ଦଳବେହେରାଙ୍କ ଘରୁ ଆସିଥାଏ।
ଦଶହରା ପର୍ବଟା ଯେହେତୁ ଆଶ୍ୱିନ ମାସ, ଏଇ ଦଶହରାଟି ଯେଉଁ ପାଳନ କରାଯାଏ, ହିନ୍ଦୁ ମୁସଲମାନ ଭାଇଚାରା ହିସାବରେ ଏଇଟାକୁ ପାଳନ କରାଯାଏ। ତା ଭିତରେ ସପ୍ତମୀ ଦିନଠୁ ଏଇ ପୂଜାଟି ଆରମ୍ଭ ହୁଏ। ସପ୍ତମୀ ପୂଜା ଯେ ଆମ ଦୁହୁଡ଼ି ପରିବାରର ଯିଏ ପୂଜକ ଥାଏ, ଯେହେତୁ ସମସ୍ତେ ଯିବା ପରେ ମୁଁ ବି ପୂଜକ ହେଇକି ରହିଛି, ସେ ପୂଜକ ହିସାବରେ ଆମର ସକାଳୁ ମାଆଙ୍କ ପାଖରେ ଗୋଟେ ବାଳ ଭୋଜନ ହେବ, ଆଉ କ୍ଷୀରି ଖେଚେଡ଼ି ସବୁ ହେବ। ମାଆଙ୍କର ଯେମିତି ମାଜଣା ଅର୍ଚ୍ଚନା ସବୁ ହେଇକି ପୂଜା ଅର୍ଚ୍ଚନା ହେବ। ରାତି 1ରେ ସେ ଯେଉଁ ଭଗବତୀ ମଣ୍ଡପଠି ସେଠି କନକ ଦୁର୍ଗା ଆଉ ଦଳବେହେରାଙ୍କର ଖଣ୍ଡା, ମା ମହିଷାସୁରଙ୍କର ଖଣ୍ଡା ସବୁ ସେଠି ଯାଇକି ଥାଏ। ସେଠି ବି ମା 4 ଦିନ ପର୍ଯ୍ୟନ୍ତ, ଦଶହରା ପର୍ଯ୍ୟନ୍ତ ପୂଜା ପାଆନ୍ତି।
ଆମ ଗାଁରେ ଏଇ ଯେଉଁ ଦଶହରା ହେଉଛି, ଏହା ଏକ ନିଆରା, କାରଣ ଏଠାରେ ହିନ୍ଦୁ ମୁସଲିମ ପ୍ରାୟ ସମସ୍ତେ ମିଶିକି ଏକାଠି ଆମେ ଏକତ୍ରିତ ଭାବେ ଦଶହରା ପର୍ବ ପାଳନ କରୁଛୁ। କୌଣସି ଫିଲିଙ୍ଗ ଆମ ମଧ୍ୟରେ ନାହିଁ। ଆମେ ବହୁତ ଖୁସି ଏବଂ ଶାନ୍ତିରେ ଏହି କାର୍ଯ୍ୟକୁ କରୁଅଛୁ। ଦଳବେହେରା ରୂପେ ଆମ ଏଇଠି ସପ୍ତମ ଦିନ ଆମ ଘରୁ ମାଆଙ୍କର ଖଡ଼ଗା ଯାଏ। ତ ତା ପରଠାରୁ ଖାଦ୍ୟ ଯେମିତି ହେଲା ରୋଷେଇ ଏବଂ ପୂଜକମାନଙ୍କର ଯେଉଁ ଯେଉଁ ଜିନିଷ ଦରକାର, ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ଏହାକୁ ମୁଁ ନିଜେ ରୂପେ ତୁଲାଏ। ଏହା ଆମର ବହୁତ ପୂର୍ବ ପିଢ଼ିରୁ ଚାଲି ଆସିଛି। ଏଥିରେ ମୁଁ ନିଜେ କର୍ତ୍ତା ଭାବେ ବସିଥାଏ ଏବଂ କୁଶବଟୁ ଧାରଣ କରିଥାଏ ଏବଂ ସମସ୍ତ ବ୍ରାହ୍ମଣ ଏବଂ ପଣ୍ଡିତମାନଙ୍କ ଭିତରେ ଏହାର ଆମର ଚାଲିଥାଏ ଏବଂ ଆମ ଗାଁରେ କିଭଳି ଶାନ୍ତି, ଶ୍ରଦ୍ଧା, ପ୍ରେମ ଏବଂ ଏହା ପାଇଁ ଆମେମାନେ ଏକତ୍ରିତ ହୋଇ ଏହି ପୂଜାକୁ କରୁଛୁ ଏବଂ ବହୁତ ଖୁସି ଅନୁଭୂତ କରୁଛୁ ଏଇ।
ମାଣିକାଗଡ଼ାର ସାର୍ବଜନୀନ ଦଶହରା, ଯେଉଁଠି ମାଆଙ୍କ ପୂଜାରେ ପୁରୋଧା ସାଜିଥାନ୍ତି ମୁସଲମାନ ଦଳବେହେରା, ଆଉ ଯାହା ଦେଇଥାଏ ବିଶ୍ୱକୁ ଭାଇଚାରାର ଅନନ୍ୟ ବାର୍ତ୍ତା। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।